ନମସ୍କାର। ନିଜେ ହତାଶ ହେବା ପରେ ଅନ୍ୟକୁ ଦାୟୀ କର ନାହିଁ, ବରଂ ନିଜକୁ ଦାୟୀ କର ଅନ୍ୟଠୁ ଅତିରିକ୍ତ ଆଶା କରିଥିବା ପାଇଁ। ଯିଏ ତୁମକୁ ଭୁଲ ବୁଝୁଛି, ତାକୁ ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି, ତାକୁ ଘୃଣା କରିବାକୁ ଦିଅ। ଯିଏ ତୁମକୁ ନିନ୍ଦା କରୁଛି, ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝିପାରନ୍ତି ନାହିଁ। ଭଗବାନ ମଧ୍ୟ ଏ ସଂସାରରେ ଜନ୍ମ ହେଇ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ ସହିଥିଲେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ସବୁ ବୁଝିପାରେ। କିନ୍ତୁ ଚାଲି ଯାଇଥିବା ସମୟ ବହୁତ କିଛି ଶିକ୍ଷା ଦେଇଦିଏ, କିନ୍ତୁ ସେ ସମୟ ଆଉ ଫେରି ନଥାଏ। ତେଣୁ ନିଜକୁ ଛୋଟ ଭାବି କାହାର ଗୋଡ଼ ଧରନ୍ତୁ ନାହିଁ, ଚେଷ୍ଟା କରନ୍ତୁ ବଡ଼ ହେବାକୁ। କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ସଫଳତାର ଶିଖର ଛୁଆଁଇଥାଏ। ଯାହା ଆପଣଙ୍କୁ ସହଜରେ ମିଳିଥାଏ, ତାହା ସବୁଦିନ ପାଇଁ ରହିନଥାଏ। ଯାହା ସବୁଦିନ ଯାଏଁ ରହିଥାଏ, ତାହା ଏତେ ସହଜରେ ମିଳିନଥାଏ। ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗିଯାଏ, ଆଉ ଅନ୍ୟର ଭଲ ଚାହିଁ ନିଜେ ଭୁଲ ହେଇଯାଏ। ନିଜର ଭାଗ କେବେ ମାଗିକରି ଦେଖ, ସବୁ ସମ୍ପର୍କ ଉପରୁ ପରଦା ହଟିଯିବ। ଆଉ ନିଜ ଭାଗ କେବେ ଛାଡ଼ି ଦେଇ ଦେଖ, ସବୁ କଣ୍ଟା ଗୋଲାପ ଫୁଲ ପାଲଟିଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।